ଏ ଯୋଉ ବସି ସାରିଲାଣି ବୋଧେ ଏଇଟା ଯୋଉ କଣ ଧୂଳିଟା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ଭାଇ ନ୍ୟୁ ଫ୍ରେଶ୍ ବ୍ଲଗ୍ ନା ଫ୍ରେଶ୍ ନ୍ୟୁ ବ୍ଲଗ୍, ଯାହା ବି ହଉ ସେଇ ବ୍ଲଗ୍କୁ। ଭାଇ, କାଲି 4ଟା, 3, 3:30, 4ଟା ବେଳେ ବର୍ଷା ହେଉଥିଲା ଏ ଜାଗା ଉପରେ। ଦେଖ, ଏବେ ଦେଖ ପାଗଟା କିଭଳିଆ ହେଇଛି। ସକାଳୁ ସକାଳୁ ଆଜି ପୁରା ଖରା ଆସିଯାଇଛି କ'ଣ ଏତେ ଜୋରେ। ଏଇ ସୂର୍ଯ୍ୟଟା ବୋଧେ ଉପରୁ ଉଦୟ ହେଇଛନ୍ତି। ଏଇ ଦେଖ କେତେ ଖରା ଦେଖ। ମୋର ତ ଜାଣିଥିବ ସକାଳୁ କି କାମ, ଅପଲୋଡ଼ କରିବା କାମ। ଅପଲୋଡ଼ କରିକି ଆସିସାରିଲିଣି ଭାଇ। ଏଇଖୁଣା ପିଠା ହେଉଛି। କାଲି ପିଠା ହେଇଥିଲା ଯେଉଁ ଚିତ୍ତ ଅମେଇସା କ'ଣ କୁହନ୍ତି, ଗଡ଼ିଆରେ ନେଇ ପକାନ୍ତି, ଗେଣ୍ଡା କୋଚିଆ କ'ଣ ଏମିତି ଖାଆନ୍ତି। ଯେଉଁ ବିଲକୁ ଗଲେ ଗୋଡ଼କୁ ଗେଣ୍ଡା କାମୁଡ଼ନ୍ତିନି ବୋଲି କ'ଣ ଏମିତି କୁହନ୍ତି, ଏଇଟା ପକାନ୍ତି। ଆଉ ଧର୍ମରେ ଅଛି। ଆଉ କାଲି ହେଇଥିଲା ସେଇଟା ପକେଇଥିବେ ଘରେ। ମୁଁ ତ 4ଟା ଦେଖିଦେବେନି। ମୁଁ ଛୋଟ ଛୁଆ ନେଇକି ପକାଏ ପିଠା, ଗୋଟେ ଦୁଇଟା ନେଇକି ପକାଏ ଗଡ଼ିଆକୁ। ସତରେ ଖାଆନ୍ତି ଗେଣ୍ଡା କୋଚିଆ? କ'ଣ ସତରେ ଖାଆନ୍ତି ଭାଇ? ଯଦି ଖାଇଥାନ୍ତେ କ'ଣ ଦିଅନ୍ତେ ନା? ଖାଇଲା ଲୋକକୁ କିଏ ଦେବ? ଗରିବ ଗରିବ ବୋଲୁଛନ୍ତି, ତାକୁ ପିଠା କରି ନହେଲେ ନେଇକି ଦେଇଦିଅନ୍ତୁ। ଖୈର ଛାଡ଼, ସେ କଥା କ'ଣ କହିହେବ। ଆଉ ମୋର ତ ନାହିଁ ଦେବାରେ ଗରିବ ଲୋକଙ୍କୁ ଖାଇବାକୁ ନାହିଁ ନାହିଁ ସିଷ୍ଟମ୍, ନିଜେ ଖାଇବାକୁ ତ ନାହିଁ ସକାଳୁ, ମୁଁ କ'ଣ କହିବି? ଠିକ୍ ଅଛି ଭାଇ, କେତେ ବାଟ ଗଲା ପିଠା ଦେଖିବା। ସରିଲାଣି ବୋଧେ ପିଠା, ସରିଲାଣି କି?
କେତେଟା କରିବି?
ଦୁଇଟା କର। ଗୋଟେ ଅଲରେଡ଼ି ସରିଲାଣି, ଆଉ ଗୋଟେ ଲଙ୍କା ଟିକେ ପକେଇଦେଲେ ଭଲ ହେଇଥାନ୍ତା। ହ୍ୟାଲୋ ଭାଇ, ପିଠା ରେଡ଼ି ପୁରା। ଦୁଇ ପଟ ପିଠା ସକାଳୁ ଆଜି ଉଠେଇଦେବା। ଖାଲି ପିଠା ଆଜି, ଘୁଗୁନି ଫୁଗୁନି କିଛି ନାହିଁ। ଖାଇଦେବା ଯାଉ, ସକାଳୁ ତ ମିଳିଯାଉଛି। ଏଇଗୁଣା ହେଇଛି ଭାଇ 6ଟା, 6:30 ଅନ୍ତର ହେଇଛି, ସକାଳୁ ଖାଇବା ମିଳିଗଲାଣି। କିଏ ଖାଇତେ ଉଠି ବି ନଥିବେ ଏଇଗୁଣା କିଏ। ଠାକୁରଙ୍କୁ ଫୁଲ ଦେଇଦେଲୁ? ହଁ, ମଙ୍ଗଳବାର କାଲି ଦେଲୁ, କାଲି ସୋମବାର ଗଲା, ଦବା କଥା ନା ଆଉ ଶିବଙ୍କ ବାର। ଏଇଠି ଦେଇଦେଲୁ। ଠାକୁର ପୁରା ଭଲ ପାଇଯିବେ ତୋତେ।
ଜଗନ୍ନାଥଙ୍କର ମୁଁ, ଜଗନ୍ନାଥ ମୋର।
ଏଇସ। ଦେଖିଦେଇଯିବ ଯାଇ ଆରିସିରୁ ଲସ୍ କରତା ହେ। ପୂଜାପୂଜି ସରିଲାଣି? ପୂଜାପୂଜି ସରିଲାଣି? ଗୁଡ୍ ମର୍ଣ୍ଣିଂ କହିବା କଥା ନା ଆଉ।
Good morning, very good morning.
କ'ଣ ସବୁ ଭଲ ତ ନା କ'ଣଟେ?
ଲାଗିଲା ରଜା କିଛି ଗଛ ମତେ ଦେଇଗଲେ, ମୁଁ ଆକୁ ତାକୁ ଜାଳିବି, କୋଇଲା ସୃଷ୍ଟି କରିବି।
How to your How to turn your failure into success in never too late.
ତା ଜୀବନରେ କିଛି ବିଶେଷ ପରିବର୍ତ୍ତନ
ଷ୍ଟୋରି।
ଯେପର୍ଯ୍ୟନ୍ତ ନ ବୁଝିଛନ୍ତି
ହାର୍ଡ ପୁରାପୁରି ବଡ଼ ଲୋକିଆ ଫାଇନାଲ ପୁରା। ମୁକେଶ ଅମ୍ବାନୀ ଆସିବ ଏଠିକି ମିଟଅପ୍ କରିବାକୁ ନା କଣ?
ଯଦି ନ ବୁଝିପାରୁଛନ୍ତି କିଛି ବି।
ପୁରା ଲସ୍ ମୋର। ସେଟା ନେଇ ଆସିବ ସବୁବେଳେ ଲର ମୋର।
ମୁଁ ସକାଳୁ ଗୋଟେ ପିଲାକୁ ଫେରେଇବା ପାଇଁ ଦେଖିନି, ସେଠୁ ଆଉ ଫୋନ ଉଠୁନି। ଭାଇ, କିଛି ପଇସା ଦରକାର ଅଛି, ହବ କି ସୁଦିଆ?
ଗେରଉଛି ସକାଳୁ ଟିକେ।
କଣ କରିବି ଆଉ, ପଇସା ପତ୍ର ପୁରା ସର୍ଟେଜ ଭାଇ। କାଲି ରାତିରେ ନିଦ ହେଇନି ରେ।
ହରିଆର କତିରେ ବସିଥିଲି, ତୁ ଯାଇ କେତେବେଳେ ପାଣି ନେଇକି ପଳେଇ ଆସିବୁ, ମତେ କହିନୁ।
ବସିଥିଲା, ମୁଁ ବୋତଲ ଠକ୍ ଠକ୍ କରି।
ମୋର ସତରେ ଶୁଭିନି। ମୁଁ ପୁରା ମାନେ ମାଇଣ୍ଡ ପୁରା ପୁରି ଇଏରେ ଥିଲି। କଣ ହେଇକି ସକାଳୁ ମାନେ ମୁଡ ଅଫ୍ ହେଇଗଲା।
ମୁଁ ଲସ୍ ଯାଇନା ମୁଣ୍ଡରେ ଦିନ କରିଥିଲି।
ଶୋଇଥିଲି ସକାଳୁ ଉଠିକି। ନା ନାଇଁ, ପଇସା ପାଇନି। ପଇସା 1000 ଯାଏ ଟେନସନ୍, 1000 ଯୋଉ 2 ଦିନ ଦିନେ ଘଣ୍ଟା ଲାଗିବ, କିନ୍ତୁ ତାପରେ ସେ ଅଲଗା ପ୍ରକାର ଟେନସନ୍ କଣ ମୁଣ୍ଡରେ ପଇଲା। ଏଠି ବସି ମୋବାଇଲଟା ଧରିଛି ତ ଧରିଛି। ଆଉ ପିଠା ଖାଇଲା ପରେ ଶୋଇପଡ଼ିନି ଘରେ। ପୁଣି ଶୋଇକି ମୁଁ ନା ସାର୍ ବନ୍ଧପୁର ନବାନି କେତେବେଳେ ହବ, ପୁଣି ଆସିକି ବସିନି ହେଉଛି।
ତୁ ବଢିଆ ଦେଖାଯାଉଛୁ କହିଲେ ଆଉ ଏଇଠି।
ଆରେ ଭାଇ, ସିରିୟସଲି କଥା କହୁଛି, ତୁ ଭରସା ନାହିଁ, ବିଶ୍ୱାସ ନାହିଁ। ଏଇଠି ଆଇନି ନା ଟୁଟ କତି ଯିବାକୁ ପଡ଼ିବ। ସେଠି ବସିକି ଖାଲି ରିଲ୍ ଯେତେବେଳେ ଦେଖିନି, ଖାଲି ଦୁଃଖ ଦୁଃଖ ରିଲ୍ ଆଇଲା। କ'ଣ କରିବୁ?
ମାଇଣ୍ଡ ଫ୍ରେଶ କରିବା ନାଇଁ ପଳେଇଲୁ।
ମୁଁ କହିଲି ନା ଟୁଟ କତିକି ନବାନ ହବନି, ମାଇଣ୍ଡ ଫ୍ରେଶ୍ କରିଦେଇ ଟିକେ ବସିକି ପଳେଇ ଆସିବି। ନହେଲେ ସେଠି ବସିଲା ମାନେ ବସି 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 ରହିବ।
ଜଏନ୍ ରେଡ୍।
ଟୁଟ, ତୋର ପୁରାପୁରି ବେପାର ପୁରାପୁରି ହାର୍ଡ ବେପାର। କ'ଣ କିଏ? ହଁ, ଭେଲଟୁ ବିନି। ମୁଁ ଭାଇନି ପଙ୍କଚର ହେଇଯାଇଛି, ଆଉ ପମ୍ପ ନାହିଁ ବାବେ। ଟୁଟରେ।
ସାଇକେଲ ତୁ ବାଗେଇଥିଲୁ ନା?
ନା।
ଆଉ?
ଛୋଟା।
ଛୋଟା ସାଇ ଦେଖିବା, ଗୋଟେ ଜିନିଷ ଦେଖିବ ଭାଇ। I ପଦାକୁ I ଦେଖେଇମି। ଦେଖିନି, ଏଇଠି ତ ବ୍ରେକ୍ଟା ଲାଗିଛି, ସେଠି ଗୋଟେ ପାଲ ଲାଗିଛି। ପାଲ ପୁରା ଦେଖି, ପୁରା ହେଭି ମିସ୍ତ୍ରୀ। ହେଇ ଆଉ।
ସେଇ କିଛିରୁ ସବୁ କିଛି ହେଇପାରିବ, ମନେ ରଖନ୍ତୁ।
ଆଶା କମି ଯାଇଛି, କମ ଆଶା ଅଛି ନା, ସେଇ କମ ଆଶାରୁ ବହୁତ ଆଶା ସୃଷ୍ଟି ହେଇପାରିବ। କେବଳ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ। ଯୁବକ ଜଣକ କହିଲେ, ଆଜି ଯାଅ, ଯୋଉ ଗଛ ଅଛି କିଛି ଗଛ କାଟ, ଜଙ୍ଗଲରୁ ଆଣ, ତାକୁ ବଜାରରେ ବିକ, ଯାହା ଅର୍ଥ ମିଳୁଛି ତା ଦେହରେ ଚଳ। ଆଉ ଦେଖ, ଜଙ୍ଗଲରେ ଯୋଉ ସବୁ ସୁନ୍ଦର ସୁନ୍ଦର ଚନ୍ଦନ କାଠ ଅଛି, ତାର ମଧ୍ୟ ଚାରା ସେଠି ହେଇଥିବ। ସେ ଚାରା ଗୁଡ଼ିକ
ସଞ୍ଜୟ ବାବୁ, ଜ୍ଞାନ ୟୁଟ୍ୟୁବ ସାରା ମିଳିବ। ଏ ଜ୍ଞାନ ୟୁଟ୍ୟୁବରେ କମେଣ୍ଟ କରି ଦିଅନି, 10,000 ଟଙ୍କା ଦରକାର ଅଛି ଦିଅ, ମୁଁ ବାପା ବଡ଼ ଲୋକ ହେଇଯିବି। କେହି ଦେବେନି।
ନା, ଜ୍ଞାନର ଅଛି।
ଜ୍ଞାନର କଣ ମହତ୍ଵ ଅଛି? ପଇସା ନଥିଲେ କିଛି ଜ୍ଞାନ କାମ କରିବନି, ଜାଣିଛୁ ନା? ପଇସା ସିନା ଥିଲେ ତୁ ଜ୍ଞାନ ଉପରେ ଆଗେଇ ଯିବୁ। 10 ଟଙ୍କା ଜାଗାରେ 5 ଟଙ୍କା ଖର୍ଚ୍ଚ କରି ପଇସା ନଥିବ, କେମିତି ହବ? ୟୁଟ୍ୟୁବରେ କେତେ ଢେର ସାରା ଆଉଛି ମୋଟିଭେସନାଲ ଭିଡ଼ିଓ ଅଛି ଭାଇ, ଜାଣିଲ କି? ୟୁଟ୍ୟୁବରେ ସର୍ଚ୍ଚ କରିଦିଅ ମୋଟିଭେସନାଲ ଭିଡ଼ିଓ, ବହୁତ ସାରା କାହାଣୀ ପଳେଇଯିବ। ଆଉ ଗୋଟେ କ'ଣ କି ଗୋଟେ ଦୋଇ ବସିକି ଆଉ ଅଟୋ ନେଇଯାଇ। ଭଲ ନା ସବୁ? ବସ ଟିକେ। ଆଖି କିଏ କାମୁଡ଼ି ଦେଇଛି? ଆଖି କିଏ ନୋଟି ପକେଇଛି ନା? ହଇ, ଏଇ ସ୍କୁଲ ଯାଉନାହାନ୍ତି କଣ? ତାସ ଖେଳୁଛନ୍ତି ସବୁବେଳେ ଏଠି।
ବର୍ବାଦ ହେଇଗଲା। ଆଜିକାଲି କାହା କଣ?
ଆଖି କାମୁଡ଼ି ଦେଇଛି କି? ଛେଳି କାମୁଡ଼ି ଦେଇଛି। ତୋ ଆଖି କିଏ କାମୁଡ଼ି କଣ ଯାଇନୁ?
କଲେଜ ଯାଇ କଣ?
ହଁ, ତୋର ପ୍ଲସ୍ ଟୁ
କଲେଜ ଯିବୁ, ଝିଅ ମୁଁ ଦେଖିବୁ, ବେକାର ବର୍ବାଦ ହେବୁ। ତାପରେ ଘରେ ବାପା ମାକୁ ସାହାଯ୍ୟ କରିବୁ, ବିଲ ବାଡ଼ିରେ ଖଟିବୁ।
ନା, ତୋର +2 ହେଲା, ତୋର କେତେ ମାର୍କ ରହିଲା କହ?
317।
317? ସତ କନି 217? ତା 317 ଜଣା ପଡୁନି। ତୋର କେତେ କହ? ତୋର କେତେ? 300। ଆର 300 ନା ସତ 300?
300।
ସୁକ ତାର କେତେ କହ?
290।
ତୋର ତାହେଲେ କେତେ?
300।
ତୋର କମର୍ସ ବା? ତୋର କମର୍ସରେ ତୋର କେତେ ରହିଲା?
17।
217 ହେଲାଣି। ଆଉ କମର୍ସ ବୁଲି ବୁଲିକା ଲାଇନ୍ ମାରି ମାରିକା 217 ରଖିଦେଉଛ। ହଁ, ଖାଲି ଝିଅ।
ତୁ ଯାଇକି ପଡ଼ିଆରେ।
କଣ?
950, 950 ସବସ୍କ୍ରାଇବର ହେଇସାରିଲେଣି।
50 କୋଉଠି?
45।
ହଉଛି, କମୁଛି, ଆଉ ବଢୁନି ତା ଆଗକୁ।
ଆଉ
କଣ ଟିକେ ସେ ସବସ୍କ୍ରାଇବ କରନ୍ତୁ। ତୁ କହନି, ତୋ ଚିହ୍ନା ପରିଚୟ ଅଧିକ। +2 ପାଣି କରି ଗଲା ଇଏ ବରୁଣ୍ଡି କଲେଜ ପିଲା। ଏ ଆଇଟା ନା କଣ କରେ ଜାଣିନି, କହ ତାଙ୍କ ଆଇଟା ନା କଣ କହ।
କିଏ ଆଲମା?
ହ୍ୟାଲୋ।
ମୁଁ ତମର
ହଁ, ଇଏ ଜାଣିନି, ଦେଖିଲା ଆଉ କଣ ଖେଳିବନି।
ମୁଁ ତମର ଆଉ କଣ କହିବି? ମୁଁ ତମ ନନ୍ଦ।
ମୁଁ ତୁମ ପେମା।
କୁଆଡ଼େ? କଲେଜ। କଲେଜ ଡ୍ରେସ୍ ନାହିଁ, ପୁରା ନୂଆ ଘଣ୍ଟା, ସୁନା ନା ସୁନା ନା? ଆଉ ଗୋଟେ ଘଣ୍ଟା କେତେ ଟଙ୍କାରେ? କେତେ ଟଙ୍କା ଘଣ୍ଟାଟା?
24।
କ'ଣ ଏଟା ଘଣ୍ଟାଟା ନା?
ସୁନା।
ସୁନାଟା। ଏଟା ମାନେ ସତରେ ବଡ଼ ଲୋକିଆ ତ। ଏଇଟା କେତେ ଟଙ୍କା ହେଇଥିବ କହନି? 10,000 କନ୍ଦର ହେଇଥିବ। ଆଉ କେତେ? ତମେ ଗୋଟେ ଏଟା ଗୋଟେ କ'ଣ ଦେଖାଯାଉଛି ତା ଭିତରେ? ହଁ ଭାଇ, ଆସିଗଲାଣି 10:30। ବନ୍ଧପୁର ପୁଣି ହଠାତ୍ କତିରୁ ବନ୍ଧପୁର ଆଇନି, କାହିଁକିନା ଏବେ ହେଉଛି ବର୍ଷା ପ୍ରବଳ ହେଲାଣି। ଦେଖିପାରୁଥିବ, ପଛ ସାଇଡ଼୍ରେ ହେଉଛି ରହିଲା ହେଉଛି ଫାଙ୍କାଟା, ମାନେ ବର୍ଷା ଉଠେଇନି। ଆଗଟା ରହିଲା ବର୍ଷା ଉଠେଇଛି କେତେ ଦୂର ଦେଖିପାରୁଥିବେ। ଦେଖ, ଏକର ସାଇଡ଼୍ରେ ଛାଡ଼ିଗଲାଣି ବର୍ଷା ଉଠେଇକି ବୋଧେ। ବୁଲି ଆସିବା, ବୁଲି ଆସିବା, ବୁଲି ଆସିବା। ଏଇ କର ଭାଇ, ଦେଖ, ଏକର ବର୍ଷା ନାହିଁ। ବର୍ଷା ବର୍ଷା କହିକି ଡରେଇଲେ ଆମକୁ ସବୁବେଳେ। ହଉ ବର୍ଷା, ଆମର କ'ଣ ଅଛି? ନଈ ତ ବଢ଼ିଥିଲା, ପୁଣି କମି ଯାଉଛି।
ଗୋଟିଏ ସେଇ ଆଉ।
ଆଁ?
ବର୍ଷା ଗୋଟିଏ ସେଇ।
ସେ
ସେଇ ତ ବର୍ଷା ଆଉ, ଯାହା ଖେଳ କରିବା କଥା କରିବ।
ହୋ ହୋ ହୋ, ତମର ତ ଇଆଡ଼େ ଆଉ।
ବର୍ଷା ଯାହା କରିବା କଥା କରିବ।
ଭାଇ, ଏ ଦୋକାନରେ ବସିଥିନି ମୁଁ, କଲ୍ ନନା କଲା କି କହିଲା, ଏଇ ଗାଡ଼ିଟା ଦବି ଯାଇଛି କେଉଁଠି। ଆମ ପାଖ ଏଇ ଗାଁକୁ ଯାଇଥିଲା ଇଟା ଗୋଟେ କରିବାକୁ, ଆର ଗାଡ଼ିଟାକୁ ନେଇକି ଯାଇଥିଲା ଆଇଚରଟାକୁ, ଦବି ଯାଇ ତ ଫରନ ଆମ୍ବୁଲାନ୍ସକୁ କଲ୍ କଲା, କ'ଣ ଅଡ଼ି ଏଇଗୁଣା ଯିବ, ତାକୁ ଟାଣିକି ନେଇକି ଆସିବ। କ'ଣ କରିବୁ, ଦବି ଯାଇଛି। ଆଉ ଗୋଟେ ଇଟା ବି ଲୋଡ଼ କରି ଆସିବ ବୋଧେ। ଯିବା ଚାଲ, କ'ଣ ହେଉଛି ସେଠି ଦେଖିବା। ଦେଖ ଭାଇ, ଆସିକି ପହଞ୍ଚି ଯାଇଛି। ପୁରା କାଦୁଅରେ ପଛ ଚକାଟା ପୁରା ଦବି ଯାଇଛି, ପୁରା ଭାଇ ଦବି ଯାଇଛି। ଦେଖ ଏଲେ ଭାଇ, ସିଷ୍ଟମ୍ ହ୍ୟାଙ୍ଗ ପୁରା। ଖୁଆଇଟାର ନା ବର୍ଷା ପାଗ, ଏଠି ପାଣି ରହିକି ଜାଗାଟା ପୁରା ନରମ ହେଇଯାଇଛି। ପାଣି ରହୁ କି ସମୁଦ୍ର ହଉ, ମୁଁ ତ ଆଇନି, ଉଠିବ ଗାଡ଼ି ଫାଇନାଲ୍। ଆଉ ଭାଇ, ଦେଖିଲ ତ ସେ ଗାଡ଼ି କିଭଳିଆ ଦବିଥିଲା। ହଁ, ସେ ଗାଡ଼ି ଉଠେଇକି ତାପରେ ସେଠି ଲଗେଇ ଦେଇକି ପଳେଇଆନି। ଇଟା ଲୋଡ଼ ହେଲା ସେ ଜଣ୍ଡିଅଟାରେ। ତାପରେ ମୁଁ ଘରୁ ଏବେ ଜଷ୍ଟ ଖାଇକି ଏ ଯାଉଛି ଭାଇ ସେ ଗାଡ଼ି କତିକି। ତାର ଲୋଡ଼ ସରିଲାଣି, ସେ କଲ୍ କରିଥିଲା। ଏ ଯେଉଁ ଗାଡ଼ିଟା ଚଲଉଛି ଭାଇ, ବୋଧେ ସାଉଣ୍ଡ ନଥିବ, ନୋଟିସ୍ ବି କରିନଥିବ, ମୁଁ କହିଦେନି ଆପଣମାନଙ୍କୁ। ଏଇଟା ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ହେଲା କି, ତାର ସ୍ପିଡ଼ ହାଏଷ୍ଟ ଭାଇ 80 ଲେଖା ହେଇଛି, କିନ୍ତୁ ମୁଁ ହେଉଛି ଆକୁ 30 ସେକେଣ୍ଡ ଭଳିଆ ଧୌଡ଼େଇନି ପୁରା ହାଇ ଏକ୍ସିଲେଟର, ଫୁଲ୍ ଏକ୍ସିଲେଟର, 40 47 ପର୍ଯ୍ୟନ୍ତ ହାଏଷ୍ଟ ଗଲା ଇଏ। ଏବେ 18 ଚାଲିଛି ଭାଇ। ପିକଅପ୍ ମାନେ ଷ୍ଟାର୍ଟ ଆରେ ନାହିଁ, ଖାଲି ଚାବି ଅନ୍ କଲେ ଭାଇ ଷ୍ଟାର୍ଟ। ଏତେ ଖାସ୍ ନୁହେଁ ଭାଇ। ଗୋଡ଼ାଣି ଅଧାରେ ଆସିକି ତ ରଖିନି, ଦେଖ ସେଇଠି ପିକଅପ୍ ନେବ ନା ଭାଇ, ସେଇଠୁ ପିକଅପ୍ ନେଲାନି। ବାଇକ୍ ଆଉ ଇଏ ଛାଡ଼ିଯିବ। ଏ ଖାଲି ନର୍ମାଲ ଏମିତି ବୁଲିବାକୁ। ଏବେ ଦେଖ, ଯେଉଁ ଗ୍ରୀନ୍ ଲାଇଟ୍ ଜଳୁଛି, ଏ ଗ୍ରୀନ୍ ଲାଇଟ୍ ଜଳିଲା ମାନେ ଗାଡ଼ି ଆଗକୁ ଯିବନି। ଏଇ ଲିଭିନି ଯାଇ ପୁଣି ଯିବ। ଏ ଲିଭିଲା, ଯିଲା ପୁଣି। ଏକ୍ସିଲେଟର କାମ କରିନେ ବେଳେବେଳେ ଗ୍ରୀନ୍ ଲାଇଟ୍ ଜଳିଲା ବେଳକୁ। ସେ ବି କହିଥିଲା ସିଏ। ଭାଇ, ଏତେ ବର୍ଷା ହେଇଛି ଯେ ବିନା ନଈ ବଢ଼ିରେ ପାଣି ଏଠି ଏତିକ। ଏଠି ପାଣିଲେ ଏବେ ଗାଡ଼ି ଆସିବ। ନଈ ବଢ଼ିଲେ ତାହେଲେ କେତେ ପାଣି ହେବ? ନଈ ବଢ଼ି ପାଣି କି ଆଡ଼େ ବର୍ଷା ପାଣି ପୁରା ମିଶିଗଲେ ପୁରା ହାଇଲାଇଟ୍ ହେବ। କିନ୍ତୁ ନଈ ପାଣି ଏପର୍ଯ୍ୟନ୍ତ ଉପରକୁ ଆସିନି। ନଈ ପାଣି ଆସିନି ଭାଇ, ଏଗୁଡ଼ା ସବୁ ହେଇଯାଏ ପାଣି ପୁରା ଫୁଲ୍। ଏଗୁଡ଼ା ସବୁ ଯାକ ଫୁଲ୍ ହେଇଯାଇଥାଏ। ବଣରେ ଯିବ, ଜଙ୍ଗଲ ଫଙ୍ଗଲରେ ବୁଲିବ, ମଜା ଅଲଗା ପ୍ରକାର ଆସିବ, କିନ୍ତୁ ତିନ୍ତିବ ପକ୍କା। 4ଟା ବେଳେ ଭାଇ ଖାଇ ପିଇକି ନଈକି ପଳେଇ ଆସିଛି। ବନ୍ଧ ପୁରା ଏଠି ବସିନି, ତାପରେ ନଈ ପଳେଇଆନି। ନଈରେ ପୁରା ଅଲଗା ପ୍ରକାର ଦେଖାଯାଉଛି, ବାଦଲ ଫାଦଲ ପୁରା ଦେଖିଲେ ତ ଯେଉଁ ଭଳିଆ। ଏଠି କ'ଣ ଛୁଆମାନେ ବାଗେଇଛନ୍ତି ପାନ ପତର। କାହା ନାଁ ଲେଖା ହେଇଛି I love you ନା ଖାଲି ପାନ ପତର? ହଁ, ତୋ ନାଁ ଲେଖାଯିବ। କିଏ ବାଗେଇଛି ଏଟା? ଦୁଇ ଜଣ ମିଶିକି। ଆଖି କହୁଥିଲା ଛାଡ଼ି ଯାଇଛି ବୋଲି, କାହିଁ ଧରିଛି ଆହୁରି?
ଜାଣି କ୍ୟାମେରା ନେଇକି।
ହଁ, ବଢ଼ିଆ ବାଗେଇଛି ତ। ଭାଇ, ଏଇ ଯେଉଁ ରାସ୍ତାଟା ନୁହେଁ, ଏଇ ଯେଉଁ ଯାଇଛି ଏଇଟା ପାଣି ଅଟକା ଯାଇଥିଲା ଯେ ଖାଦାନ ଚାଲିବା ପାଇଁ। କିନ୍ତୁ ଏବାର ଯାଇକି ଦୂରରେ ସେଠି ବସୁଛନ୍ତି କ'ଣ ଅନ୍ଧୁଲି ମାଛ ଧରୁଛନ୍ତି, ଚିଙ୍ଗୁଡ଼ି ମାଛ। ଦେଖିବା ତାଙ୍କ କତିକି ଯିବା, କ'ଣ କେମିତି କ'ଣ ସିଷ୍ଟମଟା କରିଛନ୍ତି ଟିକେ ନା ଦେଖେଇଦେବା। ଅଲଗା ପାଇଗଣା ଦେଖାଅ। ଦେଖ ଭାଇ, ଦେଖୁଛ ତ? ଏଇ କରେ ଯାଇ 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 ହେଟିକି ଗଲା ବି ଆହୁରି ଅଛନ୍ତି। ହଁ, ଦୂରରେ ଏଠି ଭାଇ ଏ ତ। गाइस, मजा आ गया, मजा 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 मजा। देख सकते हो गाइस, ମୁଁ ଅଧାରେ ପହଞ୍ଚିଗଲିଣି ଆସିକି। ଏ ଯେଉଁ ବସି ସାରିଲାଣି ବୋଧେ ଏଇଟା ଯେଉଁ କ'ଣ ଅନ୍ଧୁଲିଟା ଲସ୍ ହେଇଗଲା। ମୁଁ ଟିକେ ଆଗରୁ ଆସିଥିଲେ ହେଇଥାନ୍ତା। ଟିକେ ଭାଇ ଲେଟ୍ ହେଇଗଲା। ହେଟା ବି ବସା ସରିଲାଣି ସେ ଅନ୍ଧୁଲିଟା, ଏଟା ବି ବସା ସରିଗଲାଣି। ଏଇଠୁ ବସା ତ ଏଟା ବି ବସା ସରିଗଲାଣି। ଆଉ ଗୋଟେ ବୋଧେ ଏଠି ସେ ଚେକ୍ କରୁଛନ୍ତି, ସେଇଠି କୋଉଠି ବସେଇବେ। ଟିକେ ଯଦି ବନ୍ଧ ଉପରୁ ଯଦି ଶୀଘ୍ର ପଳେଇ ଆସିଥାନ୍ତି ଭଲ ହେଇଥାନ୍ତା। ବଢ଼ିଆ ହେଇଛି ଜାଗାଟା ବୁଲିବାକୁ ନୁହଁ? ଆଉ ଲଲିପପ୍ ମୋତେ ଗୋଟେ ଦେ। ହଁ, ଧନ୍ୟବାଦ। ଏଇଟା ଆମର ହାଡ଼ିଟା। ଏଇଟା କି ଚକୋଲେଟ୍? ମେଣ୍ଟୋ ଫ୍ରେଶ୍। ଆହୁରି ହଁ, ସେଠି ଗୋଟେ ସେଠିକି ଆଉ ଯାଇ ହେବନି। ସେଠିକି ଯିବାକୁ ହେଲେ ଏକରେ ବୋଧେ ରାସ୍ତା ନାହିଁ। ସେ ଯେଉଁ ବାଟ ଆଇଲେ ସେ ବାଟ ବୁଲିକି ଆସିକି ପୁଣି ଏକରେ କରେ କରେ ଏକରେ କରେ ଆସିକି ସେଇ ଯେଉଁ ସାଇଡ଼ରୁ ଏମିତି ଆସିବାକୁ ପଡ଼ିବ ଏଠିକି। ଗାଇସ୍, 9:30 ହେଇଗଲା। କେତେ ଆଉ ବନ୍ଧରେ ବସିବୁ? ହଁ, ଚପ୍ ବାନ୍ଧିଗଲା, ଖାଇଦେବା।
ଆଜିର ବ୍ଲଗ୍ ଭାଇ ଏତିକ। ପୁଣି ନେକ୍ସଟ ବ୍ଲଗ୍ ୟାନି କାଲି ଦେଖା ହେବା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଖାଇବାର ବି ଅଛି, ରାତି ଖାଇବାର ଅଛି ପିଠା, ଗୋଟେ ତାଳ ପିଠା ଅଛି। ସବୁବେଳେ ଥାଉ ଥାଉ, ଦିଅନା ଦିଅନା, ରଖିଦିଅ। ମୁଁ ଏରା ଖାଇବିନି ଏତେ, ନେଇଯା, ଶୁଖିଗଲାଣି। ଭାଇ ଲାଇକ୍, like, comment, share and subscribe କରିଦିଅନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ। ମୋତେ ବି ଟିକେ ଖୁସି କରିବାକୁ ହେଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍।